ମା'ର ସାମାନ୍ୟ କଳିକୁ କେନ୍ଦ୍ର କରି ମରିଗଲା ପୁଅ। ଏମିତି ଗୋଟେ ହୃଦୟ ବିଦାରକ ଦୁଃଖଦ ଘଟଣା ଘଟିଛି ତେଲକୋଇ ଥାନା ଅନ୍ତର୍ଗତ ଜେନାଦାର ଗାଁରେ। ଗତକାଲି ସନ୍ଧ୍ୟାରେ ପୁଅ ସୁମିତ କିଷାନ, ପିତା ହରି କିଷାନ ଘରକୁ ବିଳମ୍ବରେ ଫେରିବାରୁ ମା ସାମାନ୍ୟ ତାଗିଦ କରିଥିଲେ। ସଙ୍ଗେ ସଙ୍ଗେ ପୁଅ ଛାତ ଉପରକୁ ଯାଇ ସେଠି ମରିଯାଇଥିଲା। ମୁମୂର୍ଷୁ ଅବସ୍ଥାରେ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚାଇଥିଲା ପରିବାର, କିନ୍ତୁ ଚିକିତ୍ସା ଅବସ୍ଥାରେ ପୁଅକୁ ମୃତ୍ୟୁ ଘୋଷଣା କରିଥିଲେ ଡାକ୍ତର। ଆଜି ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ। ଏମିତି ହୃଦୟ ବିଦାରକ ଘଟଣାକୁ ନେଇ ଜେନାଦାର ଗାଁରେ ଶୋକର ଛାୟା ଖେଳିଯାଇଛି।
ସେ ଆମର ତା ମା ଟିକେ କ'ଣ କହିଦେଇଛି ତାକୁ। ସିଏ ଖାଇଲା ପିଇଲା ଗଲା ଛାତକୁ, ଛାତ ଉପରକୁ ଶୋଇବାକୁ ଯାଇଛି। ସେ କ'ଣ ହେଲା, ତା ମା ପରେ ପରେ ଦେଖିଲା ବେଳେ ସେ ଦୌଡ଼ି ଦେଇଛି। ଆଉ ତା ମା ଯେଉଁ ଖରାବେଳେ ଯେଉଁ ଖରାରେ ବୁଲୁଛି, ଖରାରେ ସେ ତା ମା କହିଲା ଯେ କାଇଁ ଏତେ ଖରାରେ ବୁଲୁଛୁ ଏତେ ସବୁବେଳେ, ଘରେ ଖାଇ ପିଇକି ରହ। ସେ ଆଉ କ'ଣ କ'ଣ କହିଦେଇଥିବ ଯଦି, ଆଉ ମୁଁ ଆଉ ଏତିକି ଆଉ ଜାଣିନି କିଛି ନାହିଁ। ଆଉ ଦେଖିଲା ପରେ ଏଇଭଳିଆ ଘଟଣା। ଆଉ ତାକୁ ହେଇଯିବ, ସେ ଦଶମ ପଢ଼ୁଥିଲା ମାନେ 15 ବର୍ଷ। ଆଉ ଆଜ୍ଞା ଖେଳ ଫେଳ କିଛି ନାହିଁ, ଘରେ ଥିଲା ଆଜ୍ଞା। ଆମେ ତ ବାହାରକୁ ପଳେଇଥିଲୁ, ଆଉ ଏତେ ଆଉ ଦେଖିଛୁ କି ଆଜ୍ଞା? ଦେଖିନୁ। ଆଉ ଏତେ ଶୁଣିଲା ପରେ ରାତି ଆସିଲୁ ଆଉ।
ତେଲକୋଇରୁ ଦେବାଶିଷ ପାତ୍ରଙ୍କ ରିପୋର୍ଟ, A1 Odisha.